ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାରେ, ଯେଉଁଠି ଗୋଟେ ଓପନ୍ ସେଟ୍ ବା ଯେଉଁ ଖୋଲାରେ ଯେଉଁ ମାନେ କୁକୁଡ଼ା ଚାଷ କରାଯାଉଛି ସେ ଜାଗାରେ ଆମେ ଅଛୁ। ଏଠି ଗୋଟେ ଓପନ୍ ସେଟ୍ ଅଛି ଯେଉଁଥିରେ କି ବହୁତ ଗୁଡ଼ିଏ କୁକୁଡ଼ା ଅଛନ୍ତି। ବର୍ତ୍ତମାନ ତ ପ୍ରାୟତଃ ଓପନ୍ ସେଟ୍ ଦେଖିବା ପାଇଁ ମିଳୁନି, କାହିଁକିନା ଲୋକମାନେ ପ୍ରାୟତଃ ଇସି ସେଟ୍କୁ ଆପଣେଇଲେଣି। ତେବେ ଏଥିରେ ଲାଭ କେମିତି କ'ଣ ହେଉଛି ବା ଏଠିକାର ମାର୍କେଟିଂ କେମିତି କ'ଣ ହେଉଛି ତା ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସନ୍ତୋଷ କୁମାର ଗୌଡ଼।
ଆଜ୍ଞା।
ଏଟା ରଘୁନାଥପୁର, ଡିଷ୍ଟ୍ରିକ୍ଟ ଗଞ୍ଜାମ, ବ୍ଲକ କୁକୁଡ଼ାଖଣ୍ଡି।
ବ୍ଲକଟା ହେଉଛି ଆପଣ ଆଜ୍ଞା।
କୁକୁଡ଼ାଖଣ୍ଡି। ଆଜ୍ଞା।
ତେବେ ଏଇ ଯେଉଁ ଫାର୍ମ ଆମେ ଦେଖୁଛୁ, ଏ ତ ବହୁତ ସୁନ୍ଦର ଫାର୍ମ କରିଛନ୍ତି। ଏଠିକାର ମୋତେ ଗୋଟେ ଜିନିଷ ଭଲ ଲାଗିଲା ଯେ ଆପଣଙ୍କର ଯେଉଁ ବାଉଣ୍ଡ୍ରି ରହିଛି ବା ଚାରିପଟେ ଯେଉଁ ଗଛ ରହିଛି, ଏଠିକାର ବାତାବରଣଟା ଟିକେ ଥଣ୍ଡା ରହୁଛି।
ଠିକ୍ ଅଛି।
ତେଣୁ ବହୁତ ଭଲ ଜାଗାରେ ଫାର୍ମଟେ କରିଛନ୍ତି। ଆପଣ ଫାର୍ମ କେତେ ବର୍ଷର ହେଲାଣି?
2.5 ବର୍ଷର ଫାର୍ମ।
ଆଚ୍ଛା, ଏଇ ଯେଉଁ କୁକୁଡ଼ା ଆପଣ 2.5 ବର୍ଷଠୁ କଣ୍ଟିନ୍ୟୁ କରୁଛନ୍ତି?
ଆଜ୍ଞା।
ମାନେ ମଝିରେ କିଛି ଫାଙ୍କା ଦେଇନାହାନ୍ତି, ପୁରା କଣ୍ଟିନ୍ୟୁ କରୁଛନ୍ତି?
କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ଏଇ ଯେଉଁ ଫାର୍ମ ଆମେ ଦେଖୁଛୁ, ଏଥିରେ ଆପଣଙ୍କର କେତେ କାପାସିଟିର? ଏପଟେ ଯେଉଁ ଗୋଟେ ସେଡ୍ ଅଛି, ସେପଟେ ଆଉ ଗୋଟେ ସେଡ୍ ଅଛି, ଦୁଇଟା ମିଶିକିରି କେତେ କାପାସିଟିର ଫାର୍ମ?
4000 plus capacity, 4000।
Bird କେତେ ପକାଉଛନ୍ତି?
4000 ବାର୍ଡ।
ପୁରା 4000 ବାର୍ଡ ପକାଉଛନ୍ତି। ଆଚ୍ଛା, ଯେଉଁ କୁକୁଡ଼ା ଆପଣ ଗୋଟେ ସବୁଠୁ ବଡ଼ ସମସ୍ୟା ଦେଖାଦିଏ ଲୋକମାନଙ୍କର ଯେ ମାର୍କେଟିଂର ସମସ୍ୟା।
ଆଜ୍ଞା।
ଆପଣ କେମିତି କ'ଣ ମାର୍କେଟିଂ କରୁଛନ୍ତି କୁକୁଡ଼ା?
ମାର୍କେଟିଂ ଆମର ଇଏ ହେଉଛି, ଆମେ ଦେଇ ଦେଇଛୁ କମ୍ପାନୀ ଥ୍ରୁରୁ।
ଆଚ୍ଛା, କମ୍ପାନୀ ମାନେ ଯୋଉଟା କମ୍ପାନୀ ଚିକ୍ସ ଦବ,
ଚିକ୍ସ ଦବ, ଦାନା ଦବ, ସେ ଥ୍ରୁ ଆମେ ଦେଇ ଦେଇଛୁ।
ଏଇଥିରେ ମାନେ ପ୍ରଫିଟ୍ ଆପଣଙ୍କର କେତେ କ'ଣ ରହୁଛି?
ପ୍ରଫିଟ୍ ଆଜ୍ଞା କୋ ବେସରେ କେତେ ଆସୁଛି।
ଆଜ୍ଞା, ମାନେ ମାର୍କେଟର ରେଟ୍ ଉପରେ।
ମାର୍କେଟ ରେଟ୍ ଉପରେ ଡିପେଣ୍ଡ।
ତଥାପି ଯଦି ଜଣେ ନୂଆ କରି ଆରମ୍ଭ କରିବେ ତାହେଲେ ତାଙ୍କୁ ମାନେ କ'ଣ କରିବା ପାଇଁ ପଡ଼ିବ ପ୍ରଥମେ? ଧରନ୍ତୁ ଆପଣଙ୍କର ଜାଗାଟେ ଅଛି ଏଠି, ସେମିତି ଜାଗା ଲୋକଙ୍କର ଧରନ୍ତୁ ବହୁତ ଗୋଟେ ଜାଗା ଅଛି, ସେମାନେ ପ୍ରଥମ କରି ଆରମ୍ଭ କରିବା ପାଇଁ ଗଲେ କେମିତି କ'ଣ ଆରମ୍ଭ କରିବେ?
ନିଜ ଜାଗାରେ ନିଜେ ସେଟ୍ ପ୍ରଥମେ ଓନ୍ ଖର୍ଚ୍ଚରେ ବନେଇବାକୁ ପଡ଼ିବ।
ଆଚ୍ଛା, ଘର ନିଜ ଖର୍ଚ୍ଚରେ କରିବାକୁ
ଖର୍ଚ୍ଚରେ ବନେଇବାକୁ ପଡ଼ିବ। ଭିତ ଆଉ ପାଖାପାଖି ଫାର୍ମ କିଛି ନଥିଲେ ବରଂ ଭଲ।
ଆଚ୍ଛା, ଆମେ ଯଦି ଦେଖିବା, ଆପଣ 2.5 ବର୍ଷ ପୂର୍ବରୁ ଯେତେବେଳେ ଆରମ୍ଭ କଲେ, ହାତରେ କେତେ ଟଙ୍କା ଧରିକିରି ଆପଣ ଫାର୍ମ କରିବା ପାଇଁ?
ଏ ପାଖାପାଖି 4000 କାପାସିଟି ମୁଁ ଏଠି ଭଲ ଭାବରେ ବନେଇ ଦେଇଛି, ଅତି କମରେ 8-10 ଲକ୍ଷ ଦରକାର।
ମାନେ 4000 ବାର୍ଡ ପାଇଁ 8ରୁ 10 ଲକ୍ଷ ଟଙ୍କା?
8 ଲକ୍ଷ କମ୍ ସେ 8 ଲକ୍ଷ ଟଙ୍କା ଦରକାର।
ଆଚ୍ଛା, 2.5 ବର୍ଷ ପୂର୍ବର କଥାଟା କହୁଛନ୍ତି। ଆଜିକା ଡେଟ୍ରେ ଯଦି ଜଣେ କରିବେ ବା ଏଇ ଯେଉଁ 2025 ମସିହାରେ ଧରନ୍ତୁ ଜଣେ କରିବା ପାଇଁ ଚାହିଁବେ, କାହିଁକିନା ସମସ୍ତ ଜିନିଷପତ୍ର ରେଟ୍ ବଢ଼ିଲାଣି, ଯଦି ବର୍ତ୍ତମାନ ଜଣେ କରିବା ପାଇଁ ଚାହିଁବେ ହାତରେ କେତେ ଟଙ୍କା ଧରିକି ଆସିବା ପାଇଁ ପଡ଼ିବ?
ଆଉ 2 ଲକ୍ଷ,
ମାନେ 10 ଲକ୍ଷ ଟଙ୍କା ହେଲେ ଜଣେ
ଓପନ୍ ଫାର୍ମ 4000 ପାଇଁ ଠିକ୍ ରହିବ।
ଆଚ୍ଛା, ଏଇ ଯେଉଁ ଆମେ ଦେଖୁଛୁ ସିମେଣ୍ଟ ଖୁଣ୍ଟ ଯାକ ଆପଣ କରିଛନ୍ତି ଏଠି, ଇଏ କ'ଣ ଆପଣ ନିଜେ ବନେଇକିରି କରିଛନ୍ତି ଖୁଣ୍ଟକୁ ନା କିଣିକିରି ୟାକୁ?
ନାଇଁ ନାଇଁ, ଆମେ ନିଜେ ବନେଇକିରି କରୁଛୁ,
ଯାହାକି ଆପଣଙ୍କର ଷ୍ଟ୍ରଙ୍ଗ ଟିକେ ରହିବ।
ଷ୍ଟ୍ରଙ୍ଗ ଟିକେ ରହିବ ବୋଲି।
ଆଜ୍ଞା। ତେଣୁ ଦର୍ଶକମାନଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ ଯେଉଁମାନେ ବି ଫାର୍ମ କରୁଛନ୍ତି ବା ନୂଆ କରି ଆରମ୍ଭ କରୁଛନ୍ତି, ସେମାନେ ଏଇ ଯେଉଁ ଖୁଣ୍ଟ ଯାକ କରୁଛନ୍ତି ବା ଯେକୌଣସି ର ମେଟେରିଆଲ୍ସ ଲଗାଉଛନ୍ତି, ସେଇଟା ନିଜର ମାନେ ଅନ୍ ପ୍ରଡକ୍ସନ୍ କରିବା ଦରକାର। ଏଇସବୁ କରିବା ପାଇଁ କେତେ ଖର୍ଚ୍ଚ ଆସିଥିଲା ଏଇ ଯେଉଁ ସିମେଣ୍ଟ ଖୁଣ୍ଟି ଯାକ ଖର୍ଚ୍ଚ ମାନେ ଯେଉଁ ବନେଇଲେ?
ଏ ଯାହା ଉପରେ କାଲକୁଲେସନ୍ କହିହେବନି।
ମାନେ ମୋଟାମୋଟି ଦେଖିବା ଯଦି ଆମେ ସେଇ 8 ଲକ୍ଷ ଟଙ୍କା ଭଳିଆ ଆପଣ ଖର୍ଚ୍ଚ କରିଥିଲେ।
ହଁ,
ତାପରେ କେମିତି କ'ଣ ଆପଣ ପ୍ରଥମେ କମ୍ପାନୀ ପାଖକୁ ଗଲେ?
ଆମର ଏ ସେଡ୍ କମ୍ପ୍ଲିଟ୍ ହେଲା ପରେ ଆମେ କମ୍ପାନୀ ତଳେ ଯାଇ ଏଗ୍ରିମେଣ୍ଟ କଲୁ।
ଆଚ୍ଛା।
ଏଗ୍ରିମେଣ୍ଟ କରିବା ପରେ ଆମର ଗୋଟେ 15 ଦିନ ପରେ ସେ ଚିକ୍ସ ଛୁଆ ଆଣିକି ଆମର ଏଠି ଦେଲେ।
ଏପର୍ଯ୍ୟନ୍ତ ଗୋଟିଏ କମ୍ପାନୀରେ ଅଛି, ମାନେ ଗୋଟେ କମ୍ପାନୀରୁ ଚିକ୍ସ ପକାଉଛନ୍ତି ନା କମ୍ପାନୀ ଚେଞ୍ଜ କଲେ?
ଗୋଟେ କମ୍ପାନୀ।
କେଉଁ କମ୍ପାନୀ?
Premium company.
ଆଚ୍ଛା, ତ ସିଏ ଆପଣଙ୍କର କଷ୍ଟିଂ ଠିକ୍ ଠାକ୍ ରହୁଛି?
ହଁ, କଷ୍ଟିଂ ଠିକ୍ ରହୁଛି।
ଆଉ ବହୁତ ସମୟରେ ଦେଖାଦିଏ ଯେ ମାନେ ବାର୍ଡ଼ ମାନଙ୍କର ଗ୍ରୋଥ୍ ହୁଏ ନାହିଁ, ତ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ଆପଣ?
ନାଇଁ, ମୁଁ ସେମିତି କିଛି ପ୍ରୋବ୍ଲେମ୍ ଫେସ୍, ମୋର ସବୁଦିନ ରେଜଲ୍ଟ ଭଲ ରହୁଛି, କିଛି ଅସୁବିଧା ନାହିଁ ବର୍ତ୍ତମାନ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି ଆପଣମାନଙ୍କୁ ଯେ ଭାଇ ଏଠି ଯେଉଁ ଯେତିକି ମାନେ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ସେତିକି ପରିଷ୍କାର ପରିଚ୍ଛନ୍ନ ଯଦି ଆମେ ଫାର୍ମକୁ ରଖୁଛୁ ତାହେଲେ ବହୁତ ଭଲ ପ୍ରଫିଟ୍ ମଧ୍ୟ କରିପାରିବୁ। ଏଠି ଆମେ ମଧ୍ୟ ଦେଖୁଛୁ, ଏଠି ଫାର୍ମ ପାଖରେ ଆମେ ଛିଡ଼ା ହେଇଛୁ, ନା କିଛି ଦୁର୍ଗନ୍ଧ ଅଛି ନା କୌଣସି ପ୍ରକାର ଆପଣ ଜାଣିପାରିବେ ନାହିଁ ଯେ ଆପଣଙ୍କ ସାଇଡ଼୍ରେ କୁକୁଡ଼ା ଫାର୍ମଟେ ଅଛି। ତେବେ ଏତିକି ଆପଣଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପଡ଼ିବ। ଆପଣ କେତେ ଲୋକ ଲଗେଇଛନ୍ତି ଏଇ ଫାର୍ମ ମାନେ ଯେଉଁ ଚଲେଇଛନ୍ତି, କେତେ କ'ଣ ଲୋକ ଲଗେଇଛନ୍ତି ଏଠି?
ନାଇଁ, ଆମେ ତ 2 ଜଣ କାମ ଧାମ ସବୁ କରିଦେଉଛୁ, କିଛି କିଛି ଅସୁବିଧା।
2 ଜଣରେ ହେଇଯାଉଛି ସମସ୍ତ ଜିନିଷ, ଆଜ୍ଞା। ତେବେ ଯଦି ଆମେ ଦେଖିବା ଏମାନଙ୍କର ଲାଳନ ପାଳନ ଉପରେ, ଯେ ଆମେ ଏମାନଙ୍କୁ ଯେଉଁ ରଖୁଛୁ କେତେ ଦିନ ରଖିକିରି ଆମେ ବିକ୍ରି କରିବା?
ଆକୁ ଅତି କମରେ 40ରୁ 45 ଦିନ।
ଗୋଟେ ଥର 40?
ଗୋଟେ ବ୍ୟାଚ୍, ହଁ।
ଆଜି ଧରନ୍ତୁ ଆପଣ ଚିକ୍ସ ଆଣିକିରି ଛାଡ଼ିଲେ, 40ରୁ 45 ଦିନ ପରେ ଆପଣ ତାକୁ ବିକ୍ରି କରିଦେଲେ।
ଛାଡ଼ିଲେ
ପୁଣି ଆଉ ଗୋଟେ ବ୍ୟାଚ୍ ଆରମ୍ଭ କରିବାକୁ କେତେ ଦିନ ଟାଇମ୍ ଲାଗିବ?
ଗୋଟେ 15 ଦିନ 20 ଦିନ ଗ୍ୟାପ୍ ରଖିକିରି ପୁଣି ପକାଉଛି।
ସେଇ 15-20 ଦିନରେ କେମିତି କ'ଣ ୟାର ଟ୍ରିଟମେଣ୍ଟ କରନ୍ତି ବା ଫାର୍ମ?
ଇଏ ଯେଉଁ ଚଷୁ ଫସୁ ସବୁ ବାହାର କରାହବ। ବାହାର କଲା ପରେ ଏ ଫିଡ଼ର ଡିଙ୍କର ସବୁ କ୍ଲିନ୍ ହେବ, ସଫା ହେବ। ସଫା ହେଲା ପରେ ବ୍ଲିଚିଂ, ଫର୍ମାଲିନ୍, ଚୂନ ପକେଇ ସବୁ ସଫା ହେବ। ତାପରେ ଆକୁ ଆଉ ଥରେ ବର୍ଣ୍ଣିଂ କରିକିରି ପାଣି ପକେଇକିରି ସବୁ ନିପା ହେବ। ତାପରେ ଚୂନ ଫୁନ ୱାଲ୍ ଫାଲ୍ ସବୁ ଦେଲା ପରେ ଆଉ ଥରେ ସାନିଟାଇଜର ହେବ। ସାନିଟାଇଜର ହେଲା ପରେ ତାପରେ ଆଉ ଥରେ ଛୁଆ ଚିକ୍ସ
ଏତିକି ତ କାମ ଆପଣ ଯେତେବେଳେ ବାର୍ଡ଼ ଉଠାଉଛନ୍ତି ତାର 15 ଦିନ ଭିତରେ ଏତିକି କାମ କରୁଛନ୍ତି। ତେବେ ମୁଁ ଯାହା ଦେଖୁଛି ଯେ ଆପଣଙ୍କର ଫାର୍ମ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ବହୁତ ବଢ଼ିଆ ଅଛି। ଯେଉଁ 15 ଦିନ ଆପଣ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ସେ ସମୟରେ ଫାର୍ମକୁ ଅନ୍ୟ କାହାକୁ ପଶିବା ପାଇଁ ଦିଅନ୍ତି କି ନାହିଁ?
ବାର୍ଡ଼ ଥିଲା ଥିବାରୁ ଅନ୍ୟ ଦିନ ଆମ ଫାର୍ମ ଅନ୍ୟ ଆମେ 2 4 ଜଣ 2 3 ଜଣ ବିନା ଆମର ଫାର୍ମ ଅନ୍ୟ କୌଣସି ଲୋକ କାହାକୁ ଆଲାଉ ନାହିଁ।
କାହାକୁ ଆଲାଉ ଏଇଟା ଗୋଟେ ବଡ଼ ବଡ଼ ଜିନିଷଟେ।
ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ପ୍ରଶ୍ନ କରନ୍ତି ଯେ ଆମେ କିଛି ଫାର୍ମ ଯାଇକରି ବୁଲାବୁଲି କରିବୁ ବା କିଛି ଫାର୍ମ ଯାଇକି ଆମେ ଭିଜିଟ୍ କରିବୁ। ତ ପ୍ରକୃତରେ ଭାଇ ଯେମିତି କହିଲେ ଯେ କୌଣସି ଲୋକଙ୍କୁ ବାର୍ଡ଼ ଥିବା ଅବସ୍ଥାରେ ସେ ଫାର୍ମକୁ ପଶିବା ପାଇଁ ଦିଅନ୍ତିନି। ଆମେ ମଧ୍ୟ ଫାର୍ମ ଭିତରକୁ ଯାଉନୁ, ଆମେ ବାହାରେ ରହିକି ଭିଡ଼ିଓ ସୁଟ୍ କରୁଛୁ। ଆଚ୍ଛା ଭାଇ, ଭିତରକୁ ଯେଉଁ ଯିବା ପାଇଁ ଦିଅନ୍ତି ନାହିଁ ବାହାର ଲୋକଙ୍କୁ, ତାର କାରଣ କ'ଣ?
ଦେଖନ୍ତୁ, ସିଏ କେଉଁ ଜାଗାରୁ କେଉଁଠୁ ଆସିଥିବ, ସେ ଭାଇରସ୍ ଚାଲିଥିବ, ସିଏ ଯଦି ଅଚାନକ ଆମ ଫାର୍ମ ପଳେଇ ଆସିଲା, ସେ ଭାଇରସଟା ଆମ ଫାର୍ମକୁ ବି ଆସିପାରିବ।
ନିଶ୍ଚିତ ନିଶ୍ଚିତ।
ସେଥିପାଇଁ ଆମେ ଅନ୍ୟ ଦିନ ମାନଙ୍କରେ ବାୟୋସିକ୍ୟୁରିଟି ପାଇଁ ଫର୍ମାଲିନ୍, ବ୍ଲିଚିଂ ଫ୍ଲିଚିଂ ବାହାର ଚାରି ସାଇଡ଼୍ରେ ପକାଇଥାଉଛୁ, ଗେଟ୍ ପାଖରେ ପକାଇଥାଉଛୁ, କୁକୁଡ଼ା ଉପରେ ସ୍ପ୍ରେ ଫ୍ରେ ବି କରିଥାଉଛୁ ସବୁ। ଯେତେ ବାୟୋସିକ୍ୟୁରିଟି ମେଣ୍ଟେନ୍ କରିବେ ସେତେ କୁକୁଡ଼ା ପ୍ରତି ଭଲ।
ଏଥିରେ ମୋର୍ଟାଲିଟି କେତେ ରୁହେ?
ମୋର୍ଟାଲିଟି ତ କମ୍ପାନୀ 5% ଯେମିତି ଦେଉଛି। ମୋର୍ଟାଲିଟି କେତେବେଳେ 1%, କେତେବେଳେ 2%, କେତେବେଳେ 3%। ତ ଖରା ଦିନ ଟିକେ ମୋର୍ଟାଲିଟି ରହିବ ବିଶେଷ କରି।
ମାତ୍ର 1ରୁ 2%?
ହଁ, 1%, 3%, କେଉଁ ବ୍ୟାଚ୍ରେ କେତେ ଆସୁଛି।
ଆଚ୍ଛା ଆଚ୍ଛା। ତେବେ ମୋଟାମୋଟି ଯଦି ଦେଖିବା ଆମେ, ଇଏ ଗୋଟେ ଲାଭଦାୟକ ବ୍ୟବସାୟ କି ନୁହେଁ?
ହୁଁ, ଲାଭଦାୟକ ବ୍ୟବସାୟ।
ଆଚ୍ଛା, ଏବେ ତ ଖରା ଦିନ ଆସିଲାଣି, ମାନେ ଯଦି ଦେଖିବା ପୁରା ଜଳୁଛି ଓଡ଼ିଶା, ଏତେ ଜୋରରେ ଖରା ହେଉଛି। ତେବେ ଆପଣ ମଧ୍ୟ ଏଠି କିଛି ମାନେ ସେ ପାଇଁ ବ୍ୟବସ୍ଥା ତ କରିଥିବେ ଯେ ଖରାରୁ କୁକୁଡ଼ାମାନଙ୍କୁ ଟିକେ, କାହିଁକିନା ଇଏ ଆପଣଙ୍କର ପୁରା ସଉକିନିଆ ଯିବ, ୟାକୁ ଯଦି ଟିକେ ଅଧିକ ଗରମ ଲାଗିବ ଇଏ ମର୍ଟାଲିଟି ଷ୍ଟାର୍ଟ ହେବ। ତେଣୁ ଆପଣ କ'ଣ ତା ଉପରେ ପଦକ୍ଷେପ ନେଇଛନ୍ତି?
ଆ ପାଇଁ ବୋଲିକିରି ଆମର ତ ଫ୍ୟାନ୍ ବି ଆପଣ ଦେଖୁଛନ୍ତି ଚାଲିଛି।
ଆଜ୍ଞା, ଭିତରେ
ଷ୍ଟାଣ୍ଡ ଫ୍ୟାନ୍ ବି ଆମର ଅଛି, ମୁଁ ଲଗେଇନି, ଆଉ ଦିନେ 2 ଦିନ ଭିତରେ ଲଗେଇବି। ସ୍ପ୍ରିଙ୍କଲର ଚାଲିଛି।
ସ୍ପ୍ରିଙ୍କଲର ମାନେ ଯୋଉଟା ଆପଣଙ୍କ ଛାତରେ ଦେଇଛନ୍ତି?
ଛାତ ଉପରେ। ତାପରେ ନଡ଼ା ପଡ଼ିଛି, ଆପଣ ତ ଦେଖିପାରୁଥିବେ, ନଡ଼ା ବି ପଡ଼ିଛି। ଆଉ ଅନ୍ୟାନ୍ୟ ମାନେ ଯେଉଁ ଶୀତ ଦିନେ 4000 ପକେଇଲେ, ଏବେ ତାର 200 400 ଟିକେ କମେଇକି ପକେଇଲେ ବରଂ ଆହୁରି ଭଲ। ଯେତେ ଖରା ଦିନେ ଫାଙ୍କା ମିଳିବ ବାର୍ଡ଼ ସେତେ ଭଲ।
ମାନେ ଆପଣଙ୍କର କହିବା କଥା, ଯେତେବେଳେ ଆପଣ 4000 ବାର୍ଡ଼ ସବୁ ସମୟରେ ପକାଉଛନ୍ତି, ଖରା ଦିନେ ଟିକେ କମ୍ ପକେଇବେ।
200 300 କମ୍ ପକେଇଲେ, ଫାଙ୍କା ଟିକେ ରହିବ।
ଯାହାଫଳରେ ଫାଙ୍କା ଟିକେ
ଫାଙ୍କା ହେଲେ ଗ୍ରୋଥ ବି ରହିବ, ଖରା ଦିନେ ଭଲ ରହିବ।
ନିଶ୍ଚିତ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଭାଇ ମଧ୍ୟ ବହୁତ ସୁନ୍ଦର ଭାବରେ ଏଠି ସେଟ୍ ବନେଇଛନ୍ତି ଏବଂ ତା ଉପରେ ଛପର ଉପରେ ନଡ଼ା ବିଛେଇଛନ୍ତି, ତା ଉପରେ ସ୍ପ୍ରିଙ୍କଲର ଦେଇଛନ୍ତି, ଯାହାଫଳରେ ସିଏ ସ୍ପ୍ରିଙ୍କଲର ଚଲେଇଲା ମାତ୍ରେ ଯେଉଁ ନଡ଼ାକୁ ଥଣ୍ଡା ରଖୁଛି, ନଡ଼ା ଛପରକୁ ଥଣ୍ଡା ରଖୁଛି ଏବଂ ଭିତରେ ବାର୍ଡ଼ ମାନେ ଥଣ୍ଡାରେ ରହୁଛନ୍ତି। ଆଚ୍ଛା, ସ୍ପ୍ରିଙ୍କଲର ଯେଉଁ ଚଲାଉଛନ୍ତି, ଦିନକୁ କେତେ ଥର ଚଲାନ୍ତି?
ଦିନକୁ ପ୍ରାୟ ଅତି କମରେ 4-5 ଥର ଚଲାଉଛୁ, 5-7 ଥର ଚଲାଉଛୁ।
ରାତିରେ ତ ନାହିଁ, କେବଳ ଦିନ?
ଦିନରେ, ଦିନ 9ଟା 8ଟା 9ଟାରୁ ଚାଲିବ, ଘଣ୍ଟାଟି ଘଣ୍ଟାଟି ଗ୍ୟାପ୍ରେ।
କେତେ ଟାଇମ୍ ଲେଖାଏଁ ଚଲାଉଛନ୍ତି ଆପଣ ତାକୁ?
ଆଉ ଗୋଟେ 15-20 ମିନିଟ୍ ପାଣି ସଫିସିଏଣ୍ଟ ହେଇଯାଉଛି।
15-20 ମିନିଟ୍ ଆପଣଙ୍କର ଏଇ ଏରିଆ
ଭିଜି ଯାଉଛି। ହଁ, ପୁରା ତଳେ ବି ପଡ଼ୁଛି ପାଣି।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କୁକୁଡ଼ା ଫାର୍ମରେ କେମିତି କ'ଣ ମ୍ୟାନେଜମେଣ୍ଟ କରାଯାଉଛି। ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିବୁ। ତେବେ ଏ ଭିଡ଼ିଓରେ ଯେତିକି ଆପଣ ଜାଣିଲେ, ପରବର୍ତ୍ତୀ ଭିଡ଼ିଓରେ ବହୁତ ଗୁଡ଼ିଏ ଜିନିଷ ରହିଛି। ଭାଇ, ଆପଣ ଗୁଡ଼ାଏ ଜିନିଷ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ କୁକୁଡ଼ା ଫାର୍ମ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।